ବହୁତ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆଉ ସକାଳୁ ସକାଳୁ ଆଙ୍କର ଚାଲିଛି ଗୋଟେ ଚିଲମ ଚିଲି। ଆଜି ତ ସଣ୍ଡେ ଯେହେତୁ, ପିଲାମାନେ ଘରେ ଅଛନ୍ତି, ଛୁଟି, ସ୍କୁଲ ଛୁଟି ଯେହେତୁ। ଆଉ ଏବେ ଆମର ବନା ଚାଲିଛି ବ୍ରେକଫାଷ୍ଟରେ ଆଉ ସବୁଠୁ ଅନହେଲ୍ଦି ଜିନିଷ ନୁଡ଼ଲ୍ସ। ଆଜି ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତ ନୁଡ଼ଲ୍ସ ବନା ଚାଲିଛି। ଆଉ ପିଲାମାନଙ୍କ ପାଇଁ ଟିକେ ସିମ୍ପଲ୍ ବନା ହେଇସାରିଲାଣି, ଆମ ପାଇଁ ଟିକେ ସ୍ପାଇସି ବାଲା ବନଉଛି ମୁଁ ଏବେ। ଏପଟେ ବନା ଚାଲିଛି ଆଉ ଦେଖାଉଛି ଆଗକୁ ଆଉ କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ତ ନୁଡ଼ଲ୍ସ ହେଇଗଲା ରେଡ଼ି ଆଉ କରେଣ୍ଟ ବି ପଳେଇଲା ଠିକ୍ ଟାଇମ୍ରେ, ବହୁତ ବଢ଼ିଆ, ପରଫେକ୍ଟ ଟାଇମ୍। ଦେଖନ୍ତୁ, ନୁଡ଼ଲ୍ସ ରେଡ଼ି, ଦେଖାଯାଉଛି ନା ଡିଲିସିୟସ୍, ୟମି? କାହାକୁ ଖାଇବାକୁ ଇଚ୍ଛା ହେଲା ଦେଖିକିନା କୁହନ୍ତୁ, ଜଲ୍ଦି କୁହନ୍ତୁ। ରେଡ଼ି। ତ ଆମେ ପଳେଇ ଆସିଲୁ ବାରିପଟେ ଖାଇବା ପାଇଁ। ତ ଶୀତ ହେଉଛି ଆଉ ଆମେ ବାରିପଟେ ବସିକିନା ଏବେ ଆମର ଖାଉଛୁ, ପାର୍ଟି ଚଲେଇଛୁ ଆମେ ଚାରିଜଣ। ସିଦ୍ଧି, କ'ଣ ଖାଉ? ମ୍ୟାଗି ନା? ତ ଶୀତ ଲାଗୁଛି ଆଉ ବାହାରେ ବସିକି ଖାଇବାର ମଜା କିଛି ଅଲଗା।
ସେ ଟିକେ ହାଇ କରିଦବ।
କପଡ଼ା ପତ୍ର ସବୁ ଇଗ୍ନୋର କରନ୍ତୁ। ହେଲା। ତ ସାଙ୍ଗମାନେ, ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ଆମେ ବାହାରେ ଚାଉମିନ ବଗେରା ଖାଇଲୁ ଆଉ ଆସିକିନା ରୋଷେଇବାସ ମୁଁ ଟିକେ ବସିକିନା ରୋଷେଇବାସ ଏବେ ହେଲାଣି ଅଧା ଅଧୁରା। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ରୋଷେଇ ହେଉଛି। ଆଉ ମୁଁ ଏବେ ଡାଲମା, ଖଟା, ଶାଗ ଭଜା ସବୁ ରୋଷେଇ ହେଇସାରିଲାଣି, ଭାତଟା ହିଁ ଅଛି ବାକି। ଆଉ ରୋଷେଇ ତ ସରିଲାଣି, ଏମିତି ବସିଛୁ, ଦିଦି ଆଉ ମୁଁ ଏଠି ବସିଛୁ, ଟାଇମ୍ ପାସ୍ କରୁଛୁ। ରୋଷେଇ ସରୁ, ତାପରେ କ'ଣ କାମ ଅଛି, ମୁଁ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ଆଉ ତ ଏବେ ଖାଇ ପିଇ ସାରିକିନା ମାନେ ଘରର କାମ ସାରି ସାରିଲୁଣୁ। ଆଉ ଆଜି ଆମେ ଯାଉଛୁ ଟିକେ ମାର୍କେଟ, ମୋର ଟିକେ ସପିଂ କରିବାର ଅଛି। ଆଉ କ'ଣ ପାଇଁ ସପିଂ କରୁଛି, କ'ଣ କ'ଣ ସପିଂ କରୁଛି, ମୁଁ ତ ଗଲା ପରେ ଦେଖେଇବି, ମାନେ କ'ଣ କ'ଣ ମୁଁ ଆଜି ଆଣୁଛି, କ'ଣ ପାଇଁ ସପିଂ କରୁଛି, ସେଇଟା ହେଉଛି ସସ୍ପେନ୍ସ। ଆଗକୁ ଆପଣମାନେ ଜାଣିବେ, ମୋ ବ୍ଲଗ୍ରେ ଯୋଡ଼ି ହେଇକିନା ରୁହନ୍ତୁ, ଜାଣିପାରିବେ। ଆଉ ଏବେ ମୁଁ ରେଡ଼ି ହେଇଯାଉଛି, ଯାଉଛୁ ଆମେ, ଦିଦି ଆଉ ମୁଁ ଯାଉଛୁ ମାର୍କେଟ ଟିକେ ଯାଉଛୁ, ସପିଂ କରିବାର ଅଛି। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଉଛି, ତାପରେ ଦେଖାଉଛି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ଆଉ ଦିଦି ବି ସେପଟେ ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରୁଛୁ, ଟାଇମ୍ ହେଇଗଲାଣି ଅଲରେଡ଼ି। ଆଉ ଯାଉଛୁ, ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଟାଇପ୍ର ତ ଏବେ। ହଁ, ଏତେ କାହିଁକି ଜାଣି। ଫାଇନାଲି ଘରେ ଆସିକି ପହଞ୍ଚି ସାରିଲୁଣୁ। ଆଉ ଟାଇମ୍ ମାନେ ଏକ୍ସଟ୍ରିମ୍ ଟାଇମ୍ ହେଇଗଲାଣି। ଆମେ ଘରୁ 2ଟା ହେଇନଥିଲା ଆମେ ଗଲୁଣୁ, ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 5:30 ହେଇଗଲାଣି। ତ ଟାଇମ୍ ଏକ୍ସଟ୍ରିମ୍ ଟାଇମ୍ ହେଇସାରିଲାଣି। ଆଜି ସପିଂ ମାନେ ବହୁତ ସପିଂ ହେଇଗଲା। ଆଉ ଆସିକିନା ପହଞ୍ଚି ସାରିଲେଣି, ଟାୟାର୍ଡ଼ ଲାଗୁଛି ଟିକେ, ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିକିନା ଏଗୁଡ଼ାକ ସବୁ କପଡ଼ା ପତ୍ର ପଡ଼ିଛି, ଭାଙ୍ଗି ଭୁଙ୍ଗାକିନା ରଖିବା ପାଇଁ ପଡ଼ିବ। କେତେ କାମ ଅଛି। ମୁଁ କ'ଣ କ'ଣ ଆଣିଛି ମୁଁ ମାନେ ଏବେ ତ ଦେଖେଇ ପାରିନି, ଟିକେ ସମୟ ପରେ ମୁଁ ଦେଖାଉଛି। ଆଉ ଆଗକୁ କ'ଣ କିଛି ହେଉଛି ଦେଖନ୍ତୁ। ଆଉ ତ ରୁମ୍ ଯେଉଁ ପ୍ରକାର ହେଇକି ପଡ଼ିଥିଲା ନା, ଦେଖନ୍ତୁ, ମୁଁ ଏବେ ସବୁ ସାଇଜ୍ ସୁତୁରା କରିସାରିଲିଣି ଆଉ ବେଡ଼ସିଟ୍ ବି ଏବେ ଚେଞ୍ଜ କରିଦେଇଛି। ଆଉ ଟିକେ ବସିଛି, ଏବେ ରେଷ୍ଟ ନେଉଛି। ଆଜି ଯେହେତୁ ସଂକ୍ରାନ୍ତି, ପରଟା ବଗେରା ବନେଇବା ପାଇଁ ପଡ଼ିବ। ଆଉ ଟିକେ ପରେ ମୁଁ ଯିବି, ବନେଇବି, ରୋଷେଇ କରିବି। ଆଉ ଏବେ ପାଇଁ ଟିକେ ମାନେ ଟିକେ ରେଷ୍ଟ କରିବି, ମୋବାଇଲ ଟିକେ ମାନେ ଚଲେଇବି। ତାପରେ ଆଉ ଟିକେ ସମୟ ପରେ ମୁଁ ଯିବି, ପରଟା ବନା ହେବ, ଦେଖାଉଛି ଆଉ ଯାହା ହେବ ଆଗକୁ। ଆଉ କ'ଣ ହେଲା?
ଖାଉନ ନା?
ସାଙ୍ଗମାନେ, welcome back to the channel. ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ମାନେ କାଲି ଟିକେ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି, ଏଇଟା ଆଜି ହେଇଗଲାଣି ମଙ୍ଗଳବାର। ଆଉ ପିଲାମାନେ ଏବେ ସ୍କୁଲ ଯିବେ। ତ ଆଜି ଟିଫିନ୍ ମୁଁ ବନେଇଛି ଇଡ଼ଲି ଆଉ ତରକାରୀ ବନା ସରିଲାଣି ଅଲରେଡ଼ି। ଆଉ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ଆଉ ପିଲାମାନେ ତ ଯିବେ, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି, ଦେଖନ୍ତୁ। ଆଉ ବାଏ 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 ବାଏ। ଆରେ, କ'ଣ ତାକୁ ଏମିତି ବାନ୍ଧି ଧରିକି ଯାଉଛ? Bye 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 bye.
ଆମେ ଏବେ ବ୍ରେକଫାଷ୍ଟ ଟାଇମ୍ ହେଇସାରିଲାଣି ଆଉ ବ୍ରେକଫାଷ୍ଟ କରିବା ପାଇଁ ବସି ପଡ଼ିଲୁଣି। ଦେଖାଉଛି ମୁଁ ଆପଣ ଇଡଲି ତରକାରୀ, ରିପ୍ରେଜେଣ୍ଟ ଇଡଲି ତରକାରୀ।
ଇଡଲି ଦେଖନ୍ତୁ।
ଲଞ୍ଚଟା ଆଜି ଡାଲି, ଭାତ, ଆଳୁ ଭର୍ତ୍ତା, ଛୋଟ ମାଛ ତରକାରୀ। ସିଦ୍ଧି, ସିଦ୍ଧିର ପାପା ଟୁ ବି ସିରିୟସ୍। ଏଟା କ'ଣ ଏମିତି ଅନେଇଛି?
ମାଛ ନାହିଁ, ଏତିକି ଏକା ମାଛ ହବ।
ଫଟୋଟେ ହେଲା ଫଟୋ। ଦିଦି, ଦିଦି।
ये बहुत busy person, busy person, busy person.
ଏ ଦେଖ, ଫଟୋ ଉଠେ, ଫଟୋ ହେଲା। Hi, say hi. Siddhi, hi. ଆଙ୍କ ଦିଟା ଶୀତ ହଉଛି ବେଶୀ।
Buy today.
ଟିକେ ଟିକେ। ସବୁ କଣ ମିଶିଲା ଭଳିଆ ମୋର ଡିସ୍କସନ୍ ଚାଲିଛି। Discussion, what about discussion?
ଏପଟେ ମତେ ପିଣ୍ଟୁ କହୁଛନ୍ତି ଘର ଦ୍ୱାର ଟିକେ ସାଇଜ କରିକି ଆଇତ। ଆଉ କେମିତି ବାହାଘର ପରଦିନ ଆମେ ପଳେଇ, ରିସେପସନ ପରଦିନ ପଳେଇ ଆସିବୁ, ଗୃହ ପ୍ରବେଶ କଲା ବେଳେ କଣ ଝାକରା ମାକରା ହେଇଥିବ ନା?
ତାକେ ସବୁ ଏକଲା କରିକି ଆମେ ଯାଇକି ତାଙ୍କ ସହିତ।
ତାପରେ ମିଶିକି ନାହିଁ ଆସିବ ନା ଆହୁରି, ମାନେ ଆଗ ଆଇବାକୁ ହେଲେ ନା।
ଆଗ ଦିନେ ଏଇ ଦିନେ ଆସିଲେ ହେଲେ କଣ କରିଥାନ୍ତେ?
ତାପରେ ତାଙ୍କେ ଏକଲା କରିପାରିବେ, ଆମେ ତାଙ୍କ ସାଙ୍ଗେ ଯାଇକି ଭାଇ।
ଭୋଜି ଥିଲା, ଖାଇ ପିଇ ସାରିକିନା ଏବେ ଶାଢ଼ୀ ପଟା ଚେଞ୍ଜ କରିସାରିଲିଣି। ଆଉ ବାକି ଅଛି ମେକଅପ୍ ଉତରେଇବାଟା, ସ୍କିନ୍ କେୟାର ଟିକେ ହବ। ସିଧି ଶୋଇକିନା କେମିତି ଦେଖୁଛି, ଟିଭି ଦେଖୁଥିଲା ତ। ଆଉ ଦୀର୍ଘ 2 ଦିନର ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ କେମିତି କ'ଣ ଲାଗିଲା ବ୍ଲଗ୍ଟା ଆପଣମାନେ ନିହାତି ଭାବରେ ଜଣେଇବେ। ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।